ରୁଷଠାରୁ ତୈଳ କିଣିବାକୁ ଭାରତକୁ ଅଟକାଇ ପାରିବନି ଆମେରିକା। ଭାରତ ଓ ଚୀନ ଉପରେ ଆମେରିକାର ଟାରିଫ ଧମକ କାମ ଦେବ ନାହିଁ। ଏହା କହିଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ରୁଷର ପ୍ରମୁଖ ଚ୍ୟାନେଲ ୱାନ୍ ଟିଭିର ଦ ଗ୍ରେଟ୍ ଗେମ୍ କାର୍ଯ୍ୟକ୍ରମକୁ ସାକ୍ଷାତକାର ଦେଇ ଲାଭରୋଭ କହିଛନ୍ତି, ଭାରତ ଏବଂ ଚୀନ ଦୁଇଟି ଶକ୍ତିଶାଳୀ ପ୍ରାଚୀନ ସଭ୍ୟତା, ଯାହା ଆମକୁ ପସନ୍ଦ ନାହିଁ ସେଇ କାମ ତୁମେ କର ନାହିଁ, ନଚେତ ଆମେ ଟାରିଫ ଲଗାଇବୁ। ଏପରି କହି ସେମାନଙ୍କୁ ଧମକାଇବା ଫଳପ୍ରଦ ହେବ ନାହିଁ। ତେବେ ଦୁଇ ପ୍ରାଚୀନ ସଭ୍ୟତା ମୁଣ୍ଡ ନୁଆଇବେ ନାହିଁ। ବେଜିଂ ୱାଶିଂଟନ ଓ ନୂଆଦିଲ୍ଲୀ ୱାଶିଂଟନ ମଧ୍ୟରେ ବାଣିଜ୍ୟ ଆଲୋଚନା ଚାଲିଛି। ଏହା ସୂଚାଉଛି ଆମେରିକା ବୁଝିସାରିଛି ଧମକ ଦେଇ କାମ ହାସଲ କରିହେବ ନାହିଁ। ଦୁଇ ପ୍ରାଚୀନ ସଭ୍ୟତାକୁ ଏପରି ଭାଷାରେ କଥା ହେବା ନିରର୍ଥକ। ଏବଂ ଲାଭରୋଭ କହିଛନ୍ତି ଯେ ରୁଷ ତୈଳ କିଣିବାକୁ ବନ୍ଦ କରିବା ପାଇଁ ଦାବି କରିବା ଦ୍ୱାରା ସେମାନଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହେବା ସହିତ ଗମ୍ଭୀର ସମସ୍ୟା ସୃଷ୍ଟି ହେଉଛି। ସେହି ଦେଶଗୁଡ଼ିକୁ ବିକଳ୍ପ ବଜାର ଖୋଜୁଛନ୍ତି।
Ну, мы на самом деле уже наблюдаем, как эти требования воспринимаются в Пекине и в Дели. Помимо того, что это подрывает экономическое благополучие этих стран, по крайней мере, создает им очень серьезные трудности, заставляя искать новые рынки получения энергоносителей, новые источники, и заставляя платить дороже. Но помимо этого, и, может быть, даже главнее, чем это, наблюдается морально-политическая оппозиция такому подходу. И Китай, и Индия — древнейшие цивилизации. И разговаривать с ними таким языком, вот либо вы прекращаете делать то, что мне не нравится, либо я облагаю вас тарифами, ну, не получится. И контакты, которые были и продолжаются между Пекином и Вашингтоном, между Нью-Дели и Вашингтоном, они показывают, что на американской стороне это тоже понимают.
ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଲାଭରୋଭ ଯେଭଳି ଭାବରେ କଡ଼ା ସନ୍ଦେଶ ଦେଇଛନ୍ତି, ରଷିଆ ପକ୍ଷରୁ ଦିଆଯାଇଛି ଆମେରିକାକୁ ଟାରିଫ ଧମକ ପରେ, ଯେ ଭାରତ ଏବଂ ଚୀନ ଏଭଳି ଟ୍ରମ୍ପଙ୍କର ଟାରିଫ ଧମକରେ କେବେ ବି ମୁଣ୍ଡ ନୁଆଇବେ ନାହିଁ, ଏହା ନିରର୍ଥକ।
କାରଣ ଭାରତ ରୁଷିଆ ସମ୍ପର୍କ ଅନେକ ଦିନର ପୁରୁଣା ଏବଂ ବହୁତ ଗଭୀର ମଧ୍ୟ। ଯେତେବେଳେ ଟ୍ରମ୍ପ ଟାରିଫ ବାବଦରେ ମେଟର କହିଥିଲେ ଯେ 25% on India ଏବଂ ସ୍ପେସିଆଲି ପେନାଲ୍ଟି 25% ଡ୍ୟୁ ଟୁ ରଷିଆରୁ ତେଲ କିଣିବା ପାଇଁ। ତେଣୁ ଏ ବାବଦରେ ରଷିଆ ପୁତିନ ତ ଅନେକ ଥର କହିଥିଲେ। ବର୍ତ୍ତମାନ ସର୍ଗେଇ ଲାଭରୋଭ ଯୋଉ କଥା କହୁଛନ୍ତି ଯେ ବାସ୍ତବିକ ଭାରତକୁ ଧମକେଇଲା ଭଳିଆ ପରିସ୍ଥିତି ବର୍ତ୍ତମାନ ବିଶ୍ୱରେ ନା ଆମେରିକା ନା କୌଣସି ଦେଶ, ସେ ପରିସ୍ଥିତିରେ ଭାରତ ନାହିଁ। ତେଣୁ ବର୍ତ୍ତମାନ ଭାରତ ଯେପରି ଉଚିତ ଜବାବ ଦେବା ପରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଗୋଟେ ନରମ ମିଜାଜକୁ ଆସିବାର ଦେଖାଦେଇଛି, ଯୋଉଟା କି ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସେ ୱିଶ କରିଥିଲେ। ତେବେ ଏପଟେ ରଷିଆ ଯୋଉ ପ୍ରୋଟେକ୍ସନ କଥା ଆମେ କହୁଛୁ, କାରଣ ମୋଦି ୱାର ବୋଲି ଯୋଉ କଥା ଟ୍ରମ୍ପ କହିଥିଲେ ଯେ ରଷିଆରୁ ପରଚେଜ କରିବା ଦ୍ୱାରା ଯୋଉ ଫଣ୍ଡିଂ ଜେନେରେଟ ହଉଛି, ସେଥିରେ ସେ ୟୁକ୍ରେନ ପାଇଁ ଯୁଦ୍ଧ କରୁଛି ରଷିଆ। କିନ୍ତୁ ଏ କଥାକୁ କାଟି ସର୍ଗେଇ ଲାଭରୋଭ ଯୋଉ କଥା କହିଲେ ଯେ ବର୍ତ୍ତମାନ ରଷିଆ କହିବା କଥା ଭାରତକୁ ଆମେରିକା ଧମକେଇ ପାରିବ ନାହିଁ ଏ ବାବଦରେ। ତେଣୁ ଯେତେବେଳେ ଜଣେ ବ୍ୟକ୍ତି ବା ଜଣେ ଦେଶ ବିତ୍ତଶାଳୀ ବା ଆମେ ଦେଖୁଛୁ କ୍ଷମତାଶାଳୀ ହେଇଯାଏ, ସେତେବେଳେ ତାକୁ ପ୍ରୋଟେକ୍ସନ ପାଇଁ ଅନେକ ସୁପର ପାୱାର ବାହାରି ଆସନ୍ତି। ଏକ୍ଜାକ୍ଟଲି ଭାରତ କ୍ଷେତ୍ରରେ ମଧ୍ୟ ସେଇଆ ହେଇଛି। ବର୍ତ୍ତମାନ ଗ୍ଲୋବରେ ଭାରତର ପୋଜିସନ ତୃତୀୟ ଅର୍ଥ ବ୍ୟବସ୍ଥା ହେବାକୁ ଯାଉଥିବା ବେଳେ ରଷିଆ କୁହନ୍ତୁ, ଆମେରିକା କୁହନ୍ତୁ, କେହି ବି ତାକୁ ବର୍ତ୍ତମାନ ସପୋର୍ଟରୁ ଛାଡିବାକୁ ନାରାଜ। କାରଣ ଗୋଟେ ଏଡେ ବଡ ବିଜନେସ ଫିଲ୍ଡ ରହିଛି, ତା ସହିତ ଏମର୍ଜିଂ ଇଣ୍ଡିଆର ଯୋଉ ପଲିସି ରହିଛି, ଫରେନ୍ ପଲିସି, ତାକୁ ସମସ୍ତେ ଆକ୍ସେପ୍ଟ କରୁଛନ୍ତି। ତେଣୁ ବାସ୍ତବିକ ରାସିଆ ସହିତ ବନ୍ଧୁତା ତ ପୁରୁଣା, କିନ୍ତୁ ଏଇ ପର୍ଟିକୁଲାର କ୍ରୁଡ ଅଏଲ କେସରେ ବର୍ତ୍ତମାନ ସେ ଆମେରିକାକୁ ବିରୋଧ କରିବା ଅର୍ଥ ଯେ ଭାରତକୁ ତମେ ତାଗିଦ କରିପାରିବ ନାହିଁ।
ପ୍ରଫେସର ବସା, ଯେମିତି ଆପଣ କହିଲେ, କେଉଁଠି ନା କେଉଁଠି ଟ୍ରମ୍ପ ବି ବୁଝି ସାରିଛନ୍ତି ଯେ ଏଭଳି କଠୋର ହେବା, ଏମିତି ଟାରିଫ ଲଗାଇବା, ଇଏ କୌଣସି ଫରକ ପକାଇବ ନାହିଁ ଏବଂ ଭାରତ ତାର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଯେତେବେଳେ ଆଣିଲା ନାହିଁ, ଟ୍ରମ୍ପ ନିଜ ସ୍ୱରକୁ ନରମ କରିଛନ୍ତି। ବୋଧହୁଏ ବନ୍ଧୁତ୍ୱର ଭାଷାରେ ଭାରତ ନରମିବ ଏବଂ କିଛି ପଦକ୍ଷେପରେ ପରିବର୍ତ୍ତନ କରିବ, ୟା ଏଇ ଆଶା ନିହାତି ଭାବେ ରଖିଥିବେ ଟ୍ରମ୍ପ, ସେଥିପାଇଁ ଏଭଳି କରୁଛନ୍ତି।
ତାଙ୍କ ଗାଦି ଟଳମଳ ହେବାର ଚାନ୍ସ ରହିଲା। ଭାରତ ଯେତେବେଳେ ଆମେରିକାରେ ଚାଷୀମାନେ ତାଙ୍କୁ ଘେରିଲେ, ଆମେରିକା ଜନସାଧାରଣ ବିରକ୍ତି ହେଲେ, ଟ୍ରମ୍ପ ପ୍ରଶାସନ 2.0କୁ କେହି ବି ପସନ୍ଦ କଲେ ନାହିଁ। ମେଗା ପଲିସିକୁ ସକ୍ସେସ କରିବା ପାଇଁ ଯୋଉ ସ୍ୱପ୍ନ ଦେଖୁଥିଲେ ତାହା ବୃଥା ହେଲା। ତେଣୁ ସେ ବାଧ୍ୟ ହେଇକି ଭାରତ ପ୍ରତି ନରମ ମିଜାଜ ଦେଖେଇଲେ, କାରଣ ଭାରତ ଛାଡିଲେ ଯୋଉ ଆମେ ତାଙ୍କର ମକା କୁହନ୍ତୁ, ତାଙ୍କର ସୋୟାବିନ୍ କୁହନ୍ତୁ, ପରଚେଜ କରୁଥିଲୁ, ତାହା ସମ୍ପୂର୍ଣ୍ଣ ରୂପେ ଲସ୍ ହେଲା ଏବଂ ଫାର୍ମ ହାଉସ ବନ୍ଦ ହେଲା। ତେଣୁ ଆମେରିକାରେ ଯୋଉ ଫଣ୍ଡିଂ ହଉଥିଲା, ତାହା ମଧ୍ୟ ବନ୍ଦ ହେଲା। ସେଥିପାଇଁ ବର୍ତ୍ତମାନ ଟ୍ରମ୍ପ ଦେଖିଲେ ଯୋଉ ଯେମିତି 2026ର ମିଡ ଟର୍ମ ଇଲେକ୍ସନ ଅଛି ତାଙ୍କର, ସେଥିରେ ମଧ୍ୟ ସେ ଡିଫେମ୍ ହେବାର ଚାନ୍ସେସ୍ ରହୁଛି। ଏଇ ଆଶାରେ ସେ ଭାରତକୁ ଛାଡିବା କେବେ ବି ଚେଷ୍ଟା ନ କରି ଆମର ବନ୍ଧୁ ଏବଂ ନରେନ୍ଦ୍ର ମୋଦି ଗୁଡ ଲିଡର, ଏ କଥା ତାଙ୍କ ଜନ୍ମଦିନ ୱିଶରେ କହିଲେ। ଅର୍ଥ ସେ ଯୋଉ ପ୍ରେସିଡେଣ୍ଟ ପଠେଇଲେ ଦିଲ୍ଲୀକୁ ମଧ୍ୟ କଥାବାର୍ତ୍ତା ହେବା ପାଇଁ, ତାହା ମଧ୍ୟ ଗୋଟେ ସୂଚନା ଯେ ଆଗାମୀ ଦିନରେ ଟାରିଫ ରେଟରେ ଗୋଟେ ଏନହାନ୍ସ ହବ ନାହିଁ, ତାହା ସ୍ଲାସ୍ ହବ ଏବଂ ସେଥିରେ ରିଡକ୍ସନ ହବ। 10%, 15% ରହିବ ରେସିପ୍ରୋକାଲ ଏବଂ ପେନାଲ୍ଟି 20% ହଟିଯିବ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।